ଜାଣିଛନ୍ତି। ଆଖି ଖୋଲ, ଆଖି ଖୋଲ ମା।
ମୋ ଗୟା ଫେରି ଆସିଛି।
ହଁ ମା, ମୁଁ ଫେରି ଆସିଛି ମା, ମୁଁ ଫେରି ଆସିଛି। ଆଖି ଖୋଲ ମା, ଦେଖ, ଦେଖ ମା, ମୋ ଗୟା ଫେରି ଆସିଛି ମା।
ମୋ ଗୟା ଫେରି ଆସିଛି।
ମୁଁ ଫେରି ଆସିଛି ମା।
ଆରେ ଗୟା, ତୁ ଏଇଟା ଇଲେକ୍ଟ୍ରୋନିକ ପଳେଇଲାରେ ଗୟା, ନହେଲେ ସେ ଦକ୍ଷିଣ ଲୋକ ପ୍ରାଣରେ ମାରିଦେବରେ।
ମୋତେ କାହିଁକି ମାରିବ ମା? ମୁଁ ତା ନିକଟରେ କଣ ଅପରାଧ କରିଛି?
କାହିଁକି ଜାଣିପାରୁନୁ? ସେ ପ୍ରତିଶୋଧ ନେଇଛି ତୋ ବାବା କରିଥିବା ଅପରାଧର।
ମେଲୋଡି হবে।
5 टका लगेगा इसमें तेरा घर चला।
କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ। ଲେଖିଛି ସବୁ ନାଟକ, ପୁଣି ନିଜେ ତାର ନାୟକ। ସିଏ ଫୁଲେ ଭରେ ମହକ, ସିଏ ସାଜେ ପୁଣି କଣ୍ଟକ।
ବାବା, ତମେ ମତେ ଏଇଠି ଏକା ଛାଡ଼ି ଦେଇ ଚାଲିଗଲେ ମୁଁ କାହା ପାଖରେ ରହିବି ବାବା, କାହା ପାଖରେ? ଯିଏ ତୋତେ କୋଳେଇ କାଖେଇ ମଣିଷ କରିଥିଲା, ସିଏ ତ ଚାଲିଗଲା। ବାବା, ମୋ ମା ସିନା ଚାଲିଗଲେ, ହେଲେ ମୋ ମା କାହିଁ ବାବା? କାହିଁକି ଏମିତି ମାତୃ ସ୍ନେହରେ ବଞ୍ଚିତ କରି ତୋତେ କନ୍ଦାଇ କନ୍ଦାଇ ମାରୁଛ? ମୋ ବାବା, ମୋ ମାକୁ ଆପଣ କୋଉଠି ରଖିଛନ୍ତି? ମୁଁ ଆପଣଙ୍କ ପାଦ ଧରି ଭିକ୍ଷା ମାଗୁଛି।
ଛାଡ଼ୁନାହାନ୍ତି।
ମୁଁ ତୋତେ ତୋ ମା ପାଖରେ ନିଶ୍ଚୟ ପହଞ୍ଚାଇଦେବି ନା, ମୁଁ ପହଞ୍ଚାଇଦିଏ। ହେଲେ ନାରାୟଣ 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 ନାରାୟଣ।
ତାକୁ ମୁଁ ବହୁତ ଥର ଦେଖିଛି। ଆପଣ ଯାଆନ୍ତୁ ଦେବର୍ଷି, ଯାଆନ୍ତୁ।
ନାରାୟଣ ନାରାୟଣ, ମୁଁ ଉପାୟ ଶୂନ୍ୟ ମାଇନା, କାରଣ ସେ ମୋ ସହିତ କଦାପି ଆସିବନି।
ବାବା, ଯେହେତୁ ତୋ ବାବା ସହିତ ଗୟା ସାଙ୍ଗ, ତାକୁ ବିଟପି ବେଶ୍ୟା କରି ଘରୁ ଘଉଡ଼ାଇ ଦେଇଛି। ଆପଣ ମୋ ମାକୁ ବିଟପି ବେଶ୍ୟା କରି ଘରୁ ଦୂରେଇ ରଖିଛନ୍ତି ବାବା। ନା ବାବା, ସେ ବେଶ୍ୟା ନୁହେଁ, ସେ ଗୋଟେ ପତିବ୍ରତା। ଆପଣ ଯାଆନ୍ତୁ ବାବା, ମୋ ମାକୁ ନେଇ ଆସନ୍ତୁ, ନହେଲେ ମୁଁ ଆତ୍ମହତ୍ୟା କରିବି। ହଁ।
ମୁଁ ତୋତେ କଥା ଦଉଛି, ମୁଁ ତୋତେ ଆସନ୍ତାକାଲି ତୋ ମାକୁ ନିଶ୍ଚୟ ତୋ ପାଖରେ ତୁ ଯା ମା, ଯା। ଦେବର୍ଷି, ଇଟା କଣ? ଏଇଟା କଣ ସାଗରିକାର ଦେହ?
ହଁ, ସେଇ ଏପରି ସୂର୍ଯ୍ୟ ସାଗରିକାକୁ ସ୍ତ୍ରୀ କରିବାର ପ୍ରଲୋଭନ ଦେଖାଇ ତାର ସର୍ବନାଶ କଲା। ତାଙ୍କ ପ୍ରଣୟରୁ ପୀଡ଼ା ଜନ୍ମ ହେଲା ମହୋଦଧିର ଗୋଟିଏ ବିସ୍ତାର। ହଁ, ସାଗରିକା ସୂର୍ଯ୍ୟର ପାଦ ଧରି ବହୁତ ଅନୁରୋଧ କଲା। ଏପରି କଥା ସୂର୍ଯ୍ୟ ସାଗରିକା ପବିତ୍ର ବନ୍ଧନକୁ କାଟି ଦେଇ ଏଟାକୁ ସେ ପୀଡ଼ା ଉପରେ ଦୌଡ଼ି ଦେଇଥିଲା ନିଜ ହାତକୁ। ସାଗରିକା ପିଲାର ମା ବୋଲି ପରିଚୟ ନ ଦେଇ କାନ୍ଦି କାନ୍ଦି ବୁଲିବାକୁ ସେ ପାଗଳି ହେଲା। ତୋର ମନେ ଅଛି ଭୟା, ସେଦିନ କାମନାର ତାକୁ ଚରିତାର୍ଥ କରିବା ପାଇଁ ସାଗରିକା ତୋ ପାଖକୁ ପ୍ରେମ ଭିକ୍ଷା କରିବାକୁ ଆସିନଥିଲା? ସେଇ କଥା ଚାହିଁଥିଲା ପୀଡ଼ା କଣ୍ଠରୁ ପଦେ ମା।
ସାଗରିକା ମୃତ୍ୟୁ ତୋର ପ୍ରେମର ସମାପ୍ତ ମିଳୁଥିଲା। ମନେ ଅଛି ଭୟା, ଯେଉଁଦିନ ତୁ ତପସ୍ୟା କରିବା ପାଇଁ ବନଗମନ କଲୁ, ତୋର କୋମଳ ପାଦରେ ବ୍ୟଥା ନ ହେବା ପାଇଁ ସେ ତୋର ଚଲାପଥରେ ଫୁଲ ବିଞ୍ଚି ଦେଇଥିଲା ଆଉ ନିଜେ ଧନୁଶର ଧରି ତୋର ତପସ୍ୟା ସ୍ଥାନରୁ ବିତାଡ଼ିତ କରିଥିଲା ଅଳାତୀନ୍ଦ୍ର ଆଉ ଅଷ୍ଟପୁରୁଷ।
ଯା, ସେଇ ସାଗରିକାର ଶ୍ରୀମନ୍ତରେ ସିନ୍ଦୁର ଗଣ୍ଡି ଦେଇ ତା ହାତରେ ଶଙ୍ଖା ପିନ୍ଧାଇ ଦେଇ ତାକୁ ଘରକୁ ନେଇଆ।